ଲୋକଙ୍କ ଦୁଃଖ_ଶୁଣିଲେ_ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନବମ ଜନଶୁଣାଣି କାର୍ଯ୍ୟକ୍ରମ ସାମିଲ ହୋଇ ଶହ ଶହ ଅଭିଯୋଗର ସମାଧାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ନବମ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା। ତେବେ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା ୮୭୩୭ଟି ଅଭିଯୋଗ ପଞ୍ଜିକରଣ ହୋଇଛି। ସେଥିମଧ୍ୟରୁ ୭୩୩୧ ଅଭିଯୋଗର ସମାଧାନ ହୋଇଛି। ୮୪% ଅଭିଯୋଗ ସମାଧାନ କରିବାରେ ସରକାର ସଫଳ ହୋଇଛନ୍ତି, ଯାହାକି ଗୋଟିଏ ବଡ଼ ସଫଳତା। ତେବେ ବାକି ସମାଧାନ ପ୍ରକ୍ରିୟାରେ ରହିଛି। ଲୋକଙ୍କ ସରକାର ଲୋକଙ୍କ ସହିତ ଅଛନ୍ତି। ଯେଉଁମାନେ ଆଶା ଭରସା ନେଇ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି, ସେମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଉଛି। କିଛି ରୋଗରେ ପୀଡ଼ିତଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଦିଆଯାଇଛି। ଆଜି 4 ଜଣଙ୍କୁ ଅର୍ଥ ମଞ୍ଜୁରୀ ହୋଇଛି। ପୁରୀର ହେମନ୍ତ ସାହୁ, ଖୋର୍ଦ୍ଧାର ବିଚିତ୍ର ପାଇକରାୟ, ଗଜପତିର ରଶ୍ମିତା ନାୟକଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ବାଲେଶ୍ୱରର ବୋନମେରୋ ରୋଗରେ ପୀଡ଼ିତ ଥିବା ହାଜିରା ବିବିଙ୍କୁ 3 ଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ତେବେ ନିରନ୍ତର ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଚାଲିବ।
ଗତ ଜୁଲାଇ 1ରୁ ଆରମ୍ଭ ହୋଇଥିବା ଏହି ଅଭିଯୋଗ ଶୁଣାଣିର ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆମ ପାଖରେ ଅଷ୍ଟମ ପାଳି ସୁଦ୍ଧା ରିପୋର୍ଟ ଆସିଯାଇଛି। ସେଥିରେ ୮୭୩୭ଟି ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ମଧ୍ୟରୁ ୭୩୩୧ଟି ଅଭିଯୋଗ, ଅର୍ଥାତ୍ ୮୪% ଅଭିଯୋଗର ସମାଧାନ କରାଯାଇପାରିଛି ଏବଂ ଯେଉଁ ବକେୟା ଅଭିଯୋଗ ଗୁଡ଼ିକ ଅଛି, ତାହା ମଧ୍ୟ ପ୍ରୋସେସରେ ଅଛି। ଆଗାମୀ ଦିନରେ ତାର ସମାଧାନ ଯଥା ସମୟରେ କରାଯିବ। ଲୋକଙ୍କର ସରକାର ଲୋକଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ଲୋକମାନେ ସାଧାରଣତଃ ଭାବରେ ଦୁଃଖୀ ଏବଂ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ବିଭିନ୍ନ ତଳସ୍ତରର ପ୍ରଶାସନିକ ସ୍ତରରେ ହେଉ ବା ବିଭିନ୍ନ କ୍ଷେତ୍ରରେ ହେଉ, ସେମାନେ ଯେତେବେଳେ ହାରାସମେଣ୍ଟ ହେଉଛନ୍ତି, ସେତେବେଳେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଭରସା ନେଇକରି, ଆଶା ନେଇକରି ସେମାନେ ଆସୁଛନ୍ତି। ଏବଂ ଆଜି ମଧ୍ୟ ଅନେକ ଅସାଧ୍ୟ ଏବଂ ଦୁରାରୋଗ୍ୟରେ ପୀଡ଼ିତଙ୍କୁ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଆମେ ସହାୟତା ଯୋଗାଇ ଦେବା ପାଇଁ ଏକ ନୂତନ ପଦ୍ଧତି ସିଷ୍ଟମରେ, ଯେଭଳି ଭାବରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଥାଏ, ସେଇଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରୁ ଗୋଟିଏ ମେଡିକାଲ ଟିମ୍ ଆସିଛନ୍ତି। ସେମାନେ ଏଇଠି ବସିଛନ୍ତି। ଯେଉଁମାନେ ରୋଗ ଅଛି, କି ପ୍ରକାରର ରୋଗ ଅଛି, କେତେ ପରିମାଣର ଆଫେକ୍ଟେଡ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, କେତେ ପରିମାଣର ଆଫେକ୍ଟେଡ ଅଛନ୍ତି, ଇଏ ସମସ୍ତଙ୍କୁ ଆଜିଠାରୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଏଇଠି ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ଆଜି ହିଁ ରିପୋର୍ଟ ଦିଆଯିବ ଏବଂ ସେ ରିପୋର୍ଟ ଦେଲା ପରେ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ଆଜି ହିଁ ଦରଖାସ୍ତ କରିକିରି ଆଜି ହିଁ ଆପ୍ରୁଭାଲ କରାଯିବ। ଇଏ ବ୍ୟବସ୍ଥା ଆଜି ଆମର ଏଠି ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଭଳିଆ ଆଜି ଆମେ ଏଠି କରେଇଛୁ।